ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆପଣମାନେ ନାଇଁ ଜାଣିପାରିଥିବେ ଏଇଟା କେନ୍ ଜାଗା ଏ, ତ ମୁଁ ଆପଣମାନଙ୍କୁ କହିଦେଉଛେଁ, ଏଇଟା ହେଉଛି ଭବାନୀପାଟଣା। ଆଉ ଯେହେତୁ ଆଜି ମଙ୍ଗଳବାର ଆଏ, ମୋର୍ ଫାଷ୍ଟିଂର ଦିନଟେ ଆଏ, ତ ମୁଁ ଚାହୁଁଥିଲି କି ମନ୍ଦିର ଟିକେ ଯିମା ବୋଲିକିରି। ଆଉ ମୋର୍ ହଜବେଣ୍ଡ ବି କହୁଥିଲେ କି ଚାଲ ମନ୍ଦିର ଦର୍ଶନ କରିକି ଆସ୍ମା ବୋଲିକିରି। ଆଉ ଏଇଟା ହେଉଛି ମା ମାଣିକେଶ୍ୱରୀଙ୍କର ମନ୍ଦିର ଆଏ, ଯିଏକି ଆମର ପ୍ରଖ୍ୟାତ ଦେବୀ ଆନ୍ ଭବାନୀପାଟଣାର। ଆଉ ବହୁତ ଲୋକ ବହୁତ ଆଡ଼ୁ ଆସନ୍, ଦର୍ଶନ କରନ୍ ଆଉ ଯାଆନ୍ ବି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେବେ ବି ଆସିବେ ତ ଦର୍ଶନ କରିକିରି ହିଁ ଯିବେ। ଆପଣମାନଙ୍କୁ ବହୁତ ଭଲ, ମୋତେ ବି ବହୁତ ଭଲ ଲାଗିଲା ମାଆଙ୍କର ରୂପ ଦେଖିକିରି ଆଉ ମାଆଙ୍କର ଦର୍ଶନ କରିକିରି। ଆଉ ମା ତ ମାନେ ତାଙ୍କର ନାଁ ଅଲଗା ଏ, ତାଙ୍କର ସେ ରୂପ ଅନେକ ହେଲେ ବି ସେ ମା ଜଣେ ହିଁ ଆନ୍। ସେ ମା ସମଲେଶ୍ୱରୀ ଆନ୍, ସେ ମା ମଙ୍ଗଳା ଆନ୍, ସେ ସବୁ କିଛି ଆନ୍। ତ ଆପଣମାନେ ଆସିବେ କେତେବେଳେ, ଦେଖିକି ଯିବେ, କେତେ ବଢ଼ିଆ ଲାଗେ ଦେଖିବେ। ଆଉ ଏଇଟା ଗୋଟେ ମାନେ ପ୍ୟାଲେସ୍ ଭିତରେ ହେଇଛି, ଆଉ ରାଜାଙ୍କର ବୋଧେ ଏଇଟା ମା ସେ ନିଜେ ପ୍ରତିଷ୍ଠା କରିଥିଲେ ବୋଧେ, ତ ସେଥିର୍ଲାଗି ପ୍ୟାଲେସ୍ର ଭିତରେ ହିଁ ଏ ମନ୍ଦିରଟା ଅଛି। ଯେହେତୁ ପ୍ୟାଲେସ୍ଟା ଟିକେ ସାଇଡ଼୍ କରିଦେଇଛନ୍, ବହୁତ ଲୋକ ଯାଉଛନ୍, ପ୍ୟାଲେସ୍କୁ ଏଲାଉ ଅଛି କି ନାହିଁ ମୁଁ ଟିକେ କହି ନାଇପାରେ। ଆଉ ଆପଣମାନେ ତ ଆସିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଲାଗେ ମନ୍ଦିରଟା। ଆଉ ବହୁତ ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଭିତରୁ କ୍ୟାମେରାଟା ଏଲାଉ ନାଇଁ ଥାଇ ବୋଲିକିରି ମୁଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଯାହା କିଛି ବି ଅଛି ତ ଏଇଟା ମାନେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ପ୍ୟାଲେସ୍ର ଗୋଟେ ସାଇଡ଼୍ରେ ମାଆଙ୍କର ମନ୍ଦିର ଅଛି, ଆଉ ଆଗେ ବୋଧେ ସେଟା ଭିତରେ ହିଁ ଥିବ, କହି ନାଇଁ, ଭିତରେ ରାସ୍ତା ବି ଥିବ, ମୁଁ କହି ନାଇପାରେ ଆପଣମାନଙ୍କୁ। ତ ଦେଖୁନ୍, ଇ ପ୍ୟାଲେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ପ୍ୟାଲେସ୍ଟା ବି ବହୁତ ସୁନ୍ଦର ପ୍ୟାଲେସ୍ଟା, ବହୁତ ବଢ଼ିଆ ପ୍ୟାଲେସ୍ଟା। ଆଉ ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ ଆଉ ତାକୁ ସାଫ ସୁତୁରା ରଖିଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏକଦମ ଗୋଟେ କଥା କି ମାନେ ପ୍ୟାଲେସ୍ ଗୁଡ଼ାକ ଆଜିକାଲି ଭାଙ୍ଗି ଯାଉଛି, ତାର ମାନେ ଠିକ୍ଠାକ୍ ମାନେ ସେମାନେ ରଖିଛନ୍। ଆପଣମାନେ ତ ଦେଖିପାରୁଥିବେ, ପୁରା ନୂଆ ବାଗି ଦିଶୁଛି। ଏତେ ପୁରୁଣା ମାନେ ପ୍ୟାଲେସ୍ ହେଲେ ବି ସେଟା ନୂଆ ପରିକା ଲାଗୁଛି। ଦେଖୁନ୍ କେତେ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗେ। ପ୍ୟାଲେସ୍ ତ ହେନ୍ତେ ବି ସୁନ୍ଦର ଆଏ, ଆଉ ଛୋଟ ପ୍ୟାଲେସ୍ ହେଲେ ବି ବହୁତ ସୁନ୍ଦର ପ୍ୟାଲେସ୍ ଆଏ, ବହୁତ ବଢ଼ିଆ ଲାଗିଲା। ଅବଶ୍ୟ ଆମର ପାଖରେ ଟାଇମ୍ ନାଇଁ ଥାଇ ଭିତରକୁ ଯିବାର୍ ଲାଗି, କି ଏଲାଉ ବି ସେ ଟାଇମ୍ରେ ବୋଧେ ନାଇଁ କରୁଥାଇ, ତ ସେଥିର୍ଲାଗି ମୁଁ ଭିତରକୁ ଯାଇ ନାଇଁ ପାରି। ଯାଇଥିଲେ ମୁଁ ଆପଣମାନଙ୍କୁ ଭିତରଟା ଦେଖେଇଥିତି, ଆଉ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ଭିତରଟା ବି ଦେଖାବି। ତ ଦେଖୁନ୍, ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଜାଗାଟା ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଭବାନୀପାଟଣାର ଆଟମୋସ୍ଫିୟର ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ କେବେ ନାଇଁ ଆସିଥାଇ, ଆଉ ମାଣିକେଶ୍ୱରୀ ମାଆଙ୍କର ଚର୍ଚ୍ଚା ବି କେବେ ନାଇଁ ଶୁଣି। ଆଉ ଏଠିକି ଆସିଲା ପରେ ତାଙ୍କର ମହିମା ଜାଣିଲି, ତାଙ୍କୁ ଜାଣିଲି, ତାଙ୍କୁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଫ୍ୟୁଚର୍ରେ କେତେବେଳେ ଯଦି ଆସିବେ କି ଆପଣ ଯଦି ଲୋକାଲ୍ ହେଇଥିବେ ତ ଆପଣମାନେ ଜାଣିଥିବେ, ଆଉ ଯଦି ଲୋକାଲ୍ ନାଇଁ ବି ହେଇଥିବେ ତ ଆପଣମାନେ କେତେବେଳେ ଆସିଲେ ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ମାଆଙ୍କର ତ ସବୁଆଡ଼େ ମାନେ ରୂପ ଅନେକ ଆଏ, ଆଉ ମାଆଙ୍କର ମହିମା ବି ଅନେକ ଆଏ, କିନ୍ତୁ ମା ଜଣେ ହିଁ ଆନ୍। ସେ ମଙ୍ଗଳା, ସେ ପାର୍ବତୀ, ସେ କାଳୀ, ସେ ସବୁ କିଛି ଆନ୍। ତ ଦେଖୁନ୍, ଏଠାନେ ମାଆଙ୍କର ମାନେ ଯେଉଁ ମନ୍ଦିର ଅଛି ତା ଫ୍ରଣ୍ଟରେ ସେମାନେ ମାନେ ସରବତ ବି ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ଆଉ ଭଲ ଲାଗେ ମନ୍ଦିର ସାମ୍ନାରେ ଏନ୍ତା ସରବତ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ମୋତେ ତ ଦେଖିକିରି ବହୁତ ଖୁସି ଲାଗିଲା। ଖରା ତରାରେ ଲୋକ ଆସୁଛନ୍, କିଛି ପାଣି ପିଇକିରି ଯିବେ ବୋଲିକିରି। ଏଇଟା ହିଁ ମାନେ ଲୋକମାନଙ୍କର ଗୋଟେ ମାନେ ଭାବନା ଶକ୍ତି ବହୁତ ବଢ଼ିଆ ଥିଲା ବୋଲିକି ମୋତେ ବହୁତ ଭଲ ଲାଗିଲା। ତ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବରେ ମୋତେ ଲେଖିକିରି ଜଣାବେ ଆଉ ବହୁତ ଏନ୍ଜୟ କରୁନ୍।